କ'ଣ ପାଇଁ ବାଡ଼େଇଲେ? କ'ଣ କହିକି ବାଡ଼େଇଲେ?
ବିଚ୍ ରାସ୍ତାରେ ପୋଲିସର ବର୍ବର କାଣ୍ଡ। ବଜାର ମଝିରେ ଦେଖାଉଛନ୍ତି ପୋଲିସଗିରି। ମନ ଇଚ୍ଛା ଯାହାକୁ ପାରୁଛନ୍ତି ଗୋଡେଇକି ପିଟୁଛନ୍ତି। ପ୍ରତିବାଦ କଲେ ମାଡ଼ ଉପରେ ମାଡ଼। ହଁ ଆଜ୍ଞା, ମାନବିକତା ଭୁଲିଗଲା ଧାମନଗର ପୋଲିସ। ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ପିଟିଲା ଇଲେକ୍ଟ୍ରି ଅଫିସରେ କାର୍ଯ୍ୟରତ ଥିବା ବୋଲେରୋ ଡ୍ରାଇଭରଙ୍କ ସହ ଗାଡ଼ି ମାଲିକଙ୍କୁ। ମାଡ଼ରେ ଦେହ ଫାଟି ଯାଇଥିବା ବେଳେ ପୋଲିସର ଏଭଳି ବର୍ବରତା ପାଇଁ ପୋଲିସ ବିରୋଧରେ ଧାମନଗର ଥାନାରେ ହେଲା ଅଭିଯୋଗ। ଦର୍ଶକ ବନ୍ଧୁ, ଦଳାଙ୍ଗ ପଞ୍ଚାୟତର ଜସ୍କେତନ ମଲ୍ଲିକ ଓ ଦୀନବନ୍ଧୁ ସାହୁ ଗତକାଲି ବିଳମ୍ବିତ ରାତିରେ ଇଲେକ୍ଟ୍ରି ଅଫିସ ବୋଲେରୋ ମରାମତି କରି ଘରକୁ ଫେରୁଥିଲେ। ହଠାତ୍ ଥାନା ନିକଟରେ ରଖିଥିବା ନିଜ ବାଇକ୍ ନେଇ ଘରକୁ ଯିବା ସମୟରେ ହଠାତ୍ ପୋଲିସ ଭ୍ୟାନ୍ ପହଞ୍ଚି ଉଭୟଙ୍କୁ ଗୋଡେଇ ଗୋଡେଇ ବାଡେଇଥିଲେ। ଦୁହିଁଙ୍କ ଦେହ ସାରା ମାଡ଼ ଚିହ୍ନ ଥିବା ବେଳେ ଦେହ ଫାଟିଯିବା ସହ ହାତ ଫ୍ୟାକଚର ମଧ୍ୟ ହୋଇଛି।
କାଲି ରାତିରେ ସନ୍ଧ୍ୟାବେଳେ ଗାଡ଼ି ଖରାପ ହେବାରୁ ମୁଁ ମାଲିକକୁ ଫୋନ୍ କଲି। ଫୋନ୍ କଲା ପରେ ସିଏ ଯାଇଥିଲେ ଭଦ୍ରକରେ, ଗାଡ଼ି ବନେଇକି ନେଇକି ଆସିଲୁ। ଆସିଲା ବେଳେ ରାତି 1 1:30 ଭିତରେ ଆମେ ଧାମନଗରରେ ତାକୁ ତାଙ୍କ ମୋ ମାଲିକକୁ ଛାଡ଼ିଲା ଭିତରେ ସିଏ ସିଧା ଆସିଲେ, ହାଟ ଆଡ଼ୁ ଆସିକି ଆମକୁ ଲାଠିଚାର୍ଜ କଲେ ପୋଲିସ।
କ'ଣ ପାଇଁ ବାଡ଼େଇଲେ? କ'ଣ କହିକି ବାଡ଼େଇଲେ?
କହିଲେ ଏଠି କ'ଣ କରୁଛୁ? ଆମେ କହିଲୁ ଆମେ ବାଇକ୍ଟା ନେଇକି ପଳେଇଯିବୁ ବୋଲି, ଆଉ ସେ କିଛି ଶୁଣିଲେନି, ଡାଇରେକ୍ଟ ଆସି ବାଡ଼େଇଲେ।
ଦିନରେ ଡ୍ୟୁଟି ସାରିକି ମୋ ଗାଡ଼ିଟା ଖରାପ ହେଇଯାଇଥିଲା। ମୁଁ ସନ୍ଧ୍ୟା ଟାଇମ୍ରେ ଭଦ୍ରକ ବୋଲେରୋଟା ବନେଇବା ପାଇଁ ଗଲି। ମୋ ଡ୍ରାଇଭର ଇଏ ଦୀନବନ୍ଧୁ ସାହୁ, ସେ ମୋତେ ଫୋନ୍ କଲା, ଭାଇ ଆଉ ଗାଡ଼ି ଖରାପ ହେଇଛି, ଆସନ୍ତୁ ବାଗେଇବାକୁ ଯିବା। ରାତିରେ ନେଇକି ଗଲୁ ବନେଇବା ପାଇଁ। ମୋ ବାଇକ୍ଟା ସେ ଆମ ଅଫିସ୍ ପଛପଟେ ରଖିକି ଯାଇଥିଲି। ଫେରୁ ଫେରୁ ରାତି 1:30 ପାଖାପାଖି ହେଇଗଲା। ଫେରିଲା ଭିତରେ ମୁଁ ଓହ୍ଲେଇକି ବାଇକ୍ ଆଣିବାକୁ ଯିବା ଭିତରେ ପୋଲିସ ବାଲା ଆମର ହାଟ ଆଡ଼ୁ ଆସିକି ଅତର୍କିତ ଭାବେ ସ୍ନିଗ୍ଧା ଷ୍ଟୁଡ଼ିଓ ସାମ୍ନାରେ ଆମକୁ ବାଡ଼େଇବା ଆରମ୍ଭ କରିଦେଲେ, ଆଉ ଡ୍ରାଇଭରକୁ ଗାଡ଼ି ଭିତରୁ ଘୋଷାରିକି ବାଡ଼େଇଛନ୍ତି।
କ'ଣ କ'ଣ ସବୁ ହେଇଛି?
ଡ୍ରାଇଭରର ହାତ ଦୁଇଟା ପୁରା ଫୁଲି ଯାଇଛି, ତା ଜଙ୍ଘରେ ମାଡ଼ ହେଇଛି। ମୋର ବି ଜଙ୍ଘରେ ମାଡ଼ ହେଇଛି, ତା ହାତଟା ପୁରା ଫାଟିଗଲା ଭଳିଆ ଦେଖାହେଉଛି। ଆମେ ମେଡ଼ିକାଲ ବି କରିଛୁ।
ଏନେଇ ଉଭୟ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସର ଏଭଳି ବର୍ବରତାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣାରେ ପୋଲିସର ଏମିତି କାଣ୍ଡ କାରନାମା କେତେଦୂର ଠିକ୍, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ତେବେ ଏନେଇ ପୋଲିସ ଆଇଆଇସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଅଭିଯୋଗ ଉପରେ ସଫେଇ ଦେଇ ଜଣେ ହାବିଲଦାର କହିଛନ୍ତି, ସେମାନେ କୁଆଡ଼େ ମଦ ପିଉଥିଲେ, ପୋଲିସକୁ ଦେଖି ଗଲେ ନାହିଁ, ତେଣୁ ଆମେ ବାଡେଇଲୁ। ତେବେ ଏନେଇ କିଛି ଭିନ୍ନ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଡ୍ରାଇଭର ଓ ମାଲିକ ଜଣକ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।